ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା?
ଭଲ ଅଛି।
ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ମୋ ଫ୍ରେମ୍ରେ କିଏ ଅଛନ୍ତି, ମୋ ମା, ଭାଉଜ, ପୁଅ। ଆମେ ଆଜି ଆସିଥିଲୁ ଗୋଟେ ମନ୍ଦିର ଭୋଜିରେ। ତ ଏଇଟା ଆମ ଗାଁ ପାଖରେ, ମୋ ମାନେ ଦିଦିର ଏଇଟା ଶାଶୁଘର ଗାଁ। ତ ଏଇଠି ମନ୍ଦିରରେ, ମହାଦେବ ମନ୍ଦିରରେ ହେଉଥିଲା ଆମର ତାଙ୍କ ଭାଇଙ୍କର ଅଭିଷେକ ହେଉଥିଲା। ସେମାନେ ଇନଭାଇଟ୍ କରିଥିଲେ, ତ ଏମାନେ ସମସ୍ତେ ଆସିଥିଲେ ଆଉ ମୁଁ ବି ପୁରୀରୁ ଆସିଥିଲି। ତ ସେଥିପାଇଁ ଭିଡ଼ିଓଟା ବନେଇଦେଲି। କେମିତି ହେଇଛି ଆପଣମାନେ ମୋତେ ନିଶ୍ଚୟ କହିବେ। ଦେଖନ୍ତୁ ଏଥରକ ଭିଡ଼ିଓ।
ସୋନି ଯିବୁ?
ହୁଁ।
ଆମେ ପରା ସେଇଠିକି ଯିବୁ।
ତମେ କିଏ?
ଆମେ କିଏ ଚିହ୍ନି ପାରୁନୁ?
ତମେ କିଏ?
ଆମେ କିଏ?
ଏଇ ମହାଦେବ ମନ୍ଦିର ଯେଉଁଠିକି ଆମେ ଯାଇଥିଲୁ, ଏଇଟା ହେଉଛି ଠାକୁରଙ୍କର ପ୍ରତ୍ୟକ୍ଷ ଦର୍ଶନ। ସେଇଠି ବସିଛନ୍ତି ମହାଦେବ, ବସିଛନ୍ତି ମାନେ ପାତାଳ ଫୁଟା। ତ ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ସେ ମନ୍ଦିର, ସେ ଠାକୁରଙ୍କ ନାଁ ହେଉଛି ଗତୀଶ୍ୱରେ। ବହୁତ ପ୍ରତ୍ୟକ୍ଷ। ଆଉ ଛୁଆମାନଙ୍କର ଜ୍ୱର ଫର ହେଲେ ସେଇଠିକି ଲୋକମାନେ ଯାଆନ୍ତି। ଛୁଆମାନଙ୍କୁ ଏମିତି କ'ଣ ଅଛି ରିଚୁଆଲ୍, କ'ଣ ସବୁ ହୁଏ, କ'ଣ ଗୁଆ ଫୁଆ ସବୁ କ'ଣ ପକାନ୍ତି, ତ ଜ୍ୱର ଛାଡ଼ିଯାଏ, ଏମିତି ସବୁ ଅଛି। ତ ଏଇଟା ମନ୍ଦିରର ଚାରିପାର୍ଶ୍ୱ।
I.
Photo ଉଠୁଛି, I ଖାଉଛି କେତେ ବୋଲି।
ଦେଖ, ସବୁ ଏ ଲୋକ ସବୁ ଖାଇସାରିଲେଣି, ଆଉ କିଛି ଛାଡ଼ି ନାହାନ୍ତି, ଦେଖନ୍ତୁ।
ଏହି ମୂର୍ତ୍ତିଟି ହେଉଛନ୍ତି ଆମର ମା ପାର୍ବତୀଙ୍କର। ପ୍ରଭୁଙ୍କର ବାମ ପଟେ ଅଛନ୍ତି ପାର୍ବତୀ ମା। ତ ପୁଅ ଏଇ ଭିଡ଼ିଓ ଗୁଡ଼ିକ ପୁଅ ସବୁ ବନେଇଛି, ମାନେ ଆପଣମାନଙ୍କର କ୍ରିଷ୍ଣା। ଏଇଠି ଅନ୍ୟ ଲୋକମାନଙ୍କର ବି ସବୁ ହେଉଥିଲା ଖାଇବା ପିଇବା, କାହାର କ'ଣ ଅଭିଷେକ ଯାଚଙ୍ଗା ଯାହା ବି ଥିଲା ସବୁ ହେଉଥିଲା। ତ ବହୁତ ଲୋକମାନେ ଆସନ୍ତି ଏଇଠି ମନ୍ଦିରକୁ, ସମସ୍ତେ ଆସିକି ଏଇଠି ଭୋଗରାଗ କରି ପୂଜାପୂଜି କରି ଯାଆନ୍ତି। ତ ଆମର ବି ସେଇ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ। ଏଇଟା ହେଉଛି ମନ୍ଦିରର ମାନେ ବାହାର ବେଢ଼ା, ଯେଉଁଠି ବୃଷଭ ବସିଛନ୍ତି। ଆଉ ଏଇଟା ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି। ଦାସବାବୁ ଏଇଠି ପ୍ରଣାମ କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ମହାଦେବ ବସିଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବ୍ଲେସିଂ ମିଳୁ। ଏଇଠି ଦାସବାବୁ ବସି ପଡ଼ିଛନ୍ତି ପୁରା ହାଲିଆ ହେଇକିନା। ଖରାରେ ଆସିଥିଲୁ ଆମେ, ଯାଇଥିଲୁ ପୁରୀରୁ। ତ ମନ୍ଦିର ବହୁତ ସୁନ୍ଦର ଜାଗାଟା, ବହୁତ ଛାଇ ଜାଗା। ଆମେ ସେଇଠି ବସିଥିଲୁ ସମସ୍ତେ। ପୁଅ ଏଇଠି ଭିଡ଼ିଓ କରିଥିଲା। ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି, ଆଉ ଏଇଠି ବି ଆଉ ଜଣେ ମା ଠାକୁରାଣୀ ବସିଛନ୍ତି। ଆମେ ଏଇଠି ବାବା ଆଉ ମୁଁ, ଆଉ ବାବାଙ୍କ ଆର ପାଖେ ୟେଲୋ କଲର୍ ଯିଏ ଟି ସାର୍ଟ ପିନ୍ଧିଛି ସେ ମୋ ଦିଦିର ପୁଅ, ତ ସେ ବି ଖାଉଛି। ଆମେ ସବୁ ଏଠି ବସିକି ପ୍ରସାଦ ଖାଇବୁ ବସି ପଡ଼ିଛୁ। ତ ଏଇଟା ଖାଇଲା ସମୟର ଭିଡ଼ିଓ। ଏଠି ହାଏ କରୁଛି ସେ। ଆଉ ଏପଟେ ଆମର ମୋ ପାଖରେ ବସିଛି କ୍ରିଷ୍ଣା, ତାଙ୍କ ପାଖରେ ବସିଛନ୍ତି କ୍ରିଷ୍ଣା ବାବା। ଆମେ ପ୍ରସାଦ ନେଉଥିଲୁ, ଏଠି ବସିକି ଖାଉଥିଲୁ। ଏଇଠି ପ୍ରସାଦରେ ହେଇଥିଲା ଅନ୍ନ, ଡାଲି, ଚିପ୍ସ, ପୋଟଳ, ପନିର, ଆଉ ଗୋଟେ ଖଟା ହେଇଥିଲା, ଆଉ କ୍ଷୀରି ହେଇଥିଲା। କ୍ଷୀରିର ଭିଡ଼ିଓ ମୁଁ ନେଇନି।
ଏଇ ଚାଲ ଯିବା।
ନନା ନେଇକି ନହେଲେ ଛାଡ଼ିଦେଇକି ଆସିବେ। ଏଇଠି ଦେଖନ୍ତୁ, କ୍ରିଷ୍ଣା ତା ବାବାକୁ ପାଣି ପିଆଇ ଦେଉଛି। ବାବା ହାଲିଆ ହେଇକି ବସି ପଡ଼ିଛନ୍ତି। ଦୁଃଖ ସୁଖ ବାପା ସାଙ୍ଗରେ ହେଉଛି, ମୁହଁକୁ ମୁହଁ ଜୋଖିକି। ମୋ ଅଭିଷେକ ଦିନ ଏତକ ହେଇପାରିଲାନି। କିଏ ଆଉ କ୍ୟାମେରା ବୁଲେଇବ, କିଏ କ'ଣ କରିବ?
ଏ ପୁଅ ପା କରିଛି। ଆରେ ପୁଅ ପରା କରିଛି।
ସେ ଏମିତି ଆଉ ଫ୍ୟାମିଲି ଆଉ ହେଇପାରିଲା କି ନା? କର୍କସିଆ ଖରାକୁ କି ଗରମ ଆମର ଯୋଉ ସୋମନାଥ ମନ୍ଦିରରେ। ହଁ, କହିଲେ ପୁଅ କରିଛି ଯେ, ଏମିତି କ'ଣ ଏକାଠି ହେଇପାରିଲା? କ'ଣ ହେଲା ଲୋ? କଣ୍ଟା ପଶିଗଲା।
ପଶିଗଲା କଣ୍ଟା।
ଖାଇସାରିବା ପରେ ଆମେ ଏଇଠି ସମସ୍ତେ ବସି ପଡ଼ିଥିଲୁ। ମୋ ପଛପଟେ ଯିଏ ଅଛନ୍ତି, ସେ ହେଉଛନ୍ତି ମୋର ଭିଣେଇ। ଦିଦି ଯାଇପାରିନଥିଲା ମନ୍ଦିର, ତେଣୁ ଆମେ ଏଇଠି ବସିକି ଟିକେ ଦୁଃଖ ସୁଖ ହେଉଥିଲୁ।
କଣ ତମେ ହଉ, ଇଏ ଲୋକଟା ପକା ବଦମାସି ଲୋକଟା।
ଏଇଠି ମଉସା ପୁତୁରାଙ୍କର ଭାରି ଜୋରରେ ଚାଲିଥିଲା ଖିଟପିଟ। ସିଏ ଟିକେ କ୍ରିଷ୍ଣାଙ୍କୁ ଚିଡ଼େଇ ଦିଅନ୍ତି, ତେଣୁକରି ଏମିତି ଚାଲିଥିଲା ଟିକେ ଆମର ମଜା ଖୁସି ଆଉ।
ଆଉ ତୋତେ ଫ୍ରେମ୍ରେ ଆଣିବିନି। ବୁଲେ ବୁଲେ, କ୍ୟାମେରା ସହିତ ବୁଲେ, ଯେତେ ବୁଲିବୁ ବୁଲେ, ଦେଖି ବୁଲୁ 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 ବୁଲୁନୁ, ବୁଲୁ, କ୍ୟାମେରା ସହିତ ବୁଲୁ। ବୁଲିବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ନହେଲେ ହବନି। ଆଉ ଗୋଟେ ବୁଲୁଛି ନୁଚି ନୁଚି। ଏଇଠି ଏଇଠି ଏଇଠି। ସେ ନନା ହଉଛନ୍ତି। ପୁରା ଫ୍ରେମରେ ସମସ୍ତେ। ଏ ଆର ବର୍ଷ ଗୁଡି ଚଲେଇବ ଗାଡି।
ଦେଖନ୍ତୁ, ଏଇଠି ଯିଏ ହସୁଥିଲା ସେ ହେଉଛି ମୋ ଦିଦି। ତ ମନ୍ଦିରରେ ତାର ମୁଁ ଭିଡ଼ିଓ ତ ନେଇନଥିଲି, କାରଣ ସେ ମନ୍ଦିର ଯାଇନଥିଲା। ତ ଆମେ ତା ଘରକୁ ସବୁ ଆସିଥିଲୁ, ଟିକେ ଏଇଠି ବସିକି ରେଷ୍ଟ ନେଇକି ଗଲୁ। ତ ଏମିତି ଭାବେ ମୋର ଦିନଟା ସରିଗଲା। ଆଉ ମୁଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ପ୍ରସ୍ତୁତ କରିଥିଲି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।